ହେ ମଙ୍ଗଳ ଚରଣ ଗଜାନନ, ଗଜବଦନ ଶୁଭାନନ, ତୁମେ ଏକଦନ୍ତ, ତୁମେ ଦୟାବନ୍ତ। ତୁମରି ନାମ ନବା ମାତ୍ରକେ ପବିତ୍ର ହୋଇଯାଏ ପ୍ରାଣ। ତୁମରି ଦର୍ଶନ ମାତ୍ରକେ ନେତ୍ର ହୁଏ ଧନ୍ୟ। ହେ ବିଦ୍ୟାର ଭଣ୍ଡାର, ଜ୍ଞାନର ସାଗର, ତୁମରି କୃପାରେ ମୂର୍ଖ ବି ହୋଇପାରେ ପଣ୍ଡିତ। ସେଥିଲାଗି ତ ଦେବାଦେବୀ ପୂଜା ପାଇବା ଆଗରୁ ତୁମେ ଅଗ୍ରପୂଜିତ। ହେ ଗୁଣନିଧି ଗୁଣପତି, ଲମ୍ବୋଦର ବିଦ୍ୟାପତି, ମର୍ତ୍ତ୍ୟଠୁ ସ୍ୱର୍ଗ ଯାଏ ସବୁଠି ତୁମ ମହିମା। ତୁମେ ହିଁ ତ ଦୁର୍ବଳର ଶକ୍ତି ଆଉ ଅନ୍ଧାରର ଜ୍ୟୋତି, ସିଦ୍ଧି ବୁଦ୍ଧି ଆଉ ଅଗତିର ଗତି। ହେ ଲମ୍ବକର୍ଣ୍ଣ ଲମ୍ବୋଦର, ଚତୁର୍ଭୁଜ ସୁନ୍ଦର, ତୁମରି ନୟନେ କୋଟି ସୂର୍ଯ୍ୟର ତେଜ। ତୁମେ ଦେବତାମାନଙ୍କ ମଧ୍ୟରେ ଅନନ୍ୟ, ତୁମେ ସର୍ବମାନ୍ୟ। ସୁତରାଂ ସବୁଠି ତୁମକୁ ଆଗ ପୂଜା କରାଯାଏ। ତଥାପି ତମେ ଦେବତାମାନଙ୍କର ପ୍ରିୟ ଆଦରଣୀୟ ଠାକୁର। ହେ ମୂଷିକ ବାହନ, ବିଘ୍ନ ବିନାଶନ, ଅଜଣା ମନ୍ତ୍ରର ଭେଦ ହିଁ ତୁମେ ଜାଣ, ସକଳ ବିଦ୍ୟାର ଅଟ ତୁମେ ପ୍ରାଣ। ହେ ଶଶିବର୍ଣ୍ଣ ଚତୁର୍ଭୁଜ, ଏକଦନ୍ତ ମହାକାୟ, ତୁମେ ହିଁ ସର୍ବଶାସ୍ତ୍ରର ସ୍ରଷ୍ଟା, ଉଦାରତାର ପୂର୍ଣ୍ଣ କୁମ୍ଭ। ତୁମ ଚିନ୍ତା ଚେତନାର ଅଲୌକିକ କଳାକୃତିରେ ଗଢ଼ା ହେଇ ସୁନ୍ଦର ନିଦର୍ଶନ। ସକଳ ଶକ୍ତିର ପୁଣ୍ୟ ଶାଖା ହେଉଛ ତୁମେ। ତୁମରି ସ୍ପର୍ଶରେ କାଠ ବି ଚନ୍ଦନ ପାଲଟିଛି ପ୍ରଭୁ। ହେ ଦୟାମୟ, ଦୟାର ଠାକୁର, ତୁମ ବିନା ଏଇ ଜଗତ ହିଁ ଅସାର। ଦିବ୍ୟ ଜଗତରୁ ଅବତରଣ କରି ଏହି ଧରାପୃଷ୍ଠରେ ତୁମେ ଦିବ୍ୟ ଚେତନା ବାଣ୍ଟିଛ। ଭୌତିକ ଜଗତରେ ନିଜର ଭକ୍ତମାନଙ୍କୁ ତୁମେ ପ୍ରେମ କରିଛ। ଦିବ୍ୟ ଲୀଳା ପ୍ରେମର ଆଦାନ ପ୍ରଦାନ କରି ତୁମେ ପରମ ଆଦର୍ଶ ସାଜିଛ। ପ୍ରତି କ୍ଷଣରେ ମାର୍ଗ ଦେଖାଇ ଆମକୁ ଦିଗ୍ଦର୍ଶନ ଦେଇଛ। ହେ ଲୀଳାମୟ, ତୁମେ ସବୁ ପ୍ରାଣୀମାନଙ୍କୁ ସମାନ ରୂପରେ ଦେଖିଛ, ନା କାହାକୁ ଟିକେ କମ୍ ନା କାହାକୁ ଟିକେ ଅଧିକ। କିନ୍ତୁ ଯିଏ ତୁମକୁ ପ୍ରେମପୂର୍ବକ ଆରାଧନା କରିଛନ୍ତି, ତୁମେ ତା ହୃଦୟରେ ରହିଛ। ହେ ଅନାଥର ନାଥ, ହେ ପ୍ରଭୁ ଗଣନାଥ, ତୁମରି ପାଦ ପଦ୍ମରେ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।